ମୁଁ ଶ୍ରୀକୃଷ୍ଣନଗର ବସ୍ତିରେ ରହୁଥିଲି। ସାଇକି ରାସ୍ତାଟିଏ ବି ନଥିଲା। ଏ ବସ୍ତିରେ ଛୋଟିଆ ଆଜବେଷ୍ଟ ଘରଟିଏ କରିକି ଚପର ତଲେଇଟିଏ ଚାରିପଟ ଦେଇକି ରହିଥିଲି।
ସେମିତି ଆମର କୌଣସି ସୁବିଧା ନଥିଲା, ଲାଇନ୍ ନଥିଲା, ପାଣି ନଥିଲା। ଆଡ଼ୁ ତାଡ଼ୁ ପାଣି ଟିକେ ଆମେ ମାଗିକି ଆଣିକି ଚଳୁଥିଲୁ। ରାତିରେ ଡବି ଲଗେଇ ଚଳୁଥିଲୁ। ଖରାଦିନେ ବହୁତ ଗରମ ଅନୁଭବ କରୁ।
ନାରାୟଣ ବସ୍ତିରେ ଆମେ ଥିଲୁ। ଆମକୁ ସେଠୁ ପ୍ରୋଜେକ୍ଟ ହେବ ବୋଲି ଆଣିକି ଟାଙ୍ଗିସା ହାଉସରେ ଦେଇଥିଲେ। 12 ବର୍ଷ ହେଲା ଏଠି ଥିଲୁ, ବହୁତ ଅସୁବିଧାରେ ଥିଲୁ। ଟିଣ ଘରେ ଥିଲୁ, ବର୍ଷା ସାପ ବେଙ୍ଗ ସବୁ ପଶି ଯାଉଥିଲେ।
ଖରା ଶୀତ ଆମେ ସବୁ ସମ୍ଭାଳିକି ବି ଏଇଠି ରହିଥିଲୁ।
ଆଉ ଏଇଠି ମଧ୍ୟ ଆମକୁ କମ୍ୟୁନିଟି ଟଏଲେଟ୍ ଥିଲା। କମ୍ୟୁନିଟି ଟଏଲେଟ୍ରେ ସମସ୍ତେ ଯାଇକି ଗୋଟେ ଜାଗା ବହୁତ ଅସୁବିଧାର ସାମ୍ନା କରୁଥିଲୁ। ଆମର ବନ୍ୟା ହେଇଥିଲା, ହୁଡ଼ୁଡ଼ ହେଇଥିଲା, ଫନି ହେଇଥିଲା, ଫାଇଲିନ୍ ହେଇଥିଲା।
ଆଜବେଷ୍ଟଟା ଉଡ଼ିଯିବ ବୋଲିକିରି ହେଲା ଆମକୁ ଡର ଲାଗିଲା।
ସତରେ ଆମେ କେବେ ଆଶା କରିନଥିଲୁ ଓ ସ୍ୱପ୍ନରେ ମଧ୍ୟ ଭାବିନଥିଲୁ ଯେ ଆମେ ଗୋଟେ ଛାତ ଘର ପାଇବୁ ବୋଲିକି।
ଦିନେ ଆମକୁ ଏମିତି ଆସିଲା ସୁଯୋଗ, ପ୍ରଭୁ ନବୀନ ବାବୁଙ୍କ କଣ୍ଠରେ କଥା କହିଲେ, ଆମ ପାଇଁ ସେ ସୁଯୋଗ ଦେଲେ।
ନବୀନ ବାବୁଙ୍କ ପାଇଁ ତା ସ୍ୱପ୍ନ ଆମର ସାକାର ହେବାକୁ ଯାଉଛି। ଯୋଉଟା ସ୍ୱପ୍ନରେ ଦିନେ ଚିନ୍ତା କରିନଥିଲୁ, ତା ବାସ୍ତବରେ ଆଜି ପରିଣତ ହେଉଛି।
ସ୍ମାର୍ଟ ସିଟି ଭୁବନେଶ୍ୱରରେ ଏଇଭଳି ଜାଗାରେ ଆମକୁ ଗୋଟେ ସୁନ୍ଦର ଘର ଆମକୁ ମିଳୁଛି, ଯେଉଁ ଘରେ ଆମେ ରହିଲେ ଆମ ପରିବାର ସହିତ ବହୁତ ଖୁସିରେ ରହିପାରିବୁ।
ବସ୍ତି ବୋଲୁଥିଲେ, ବସ୍ତି ବସ୍ତି ହଉଥିଲା, ଆଉ ବସ୍ତି ଆଉ ହବ ନାହିଁ। ଆମେ ବାବୁମାନେ ଯେମିତି ଆପାର୍ଟମେଣ୍ଟରେ ଘରେ ଅଛନ୍ତି, ଆମେ ସିଙ୍ଗାର।
ନିଜର ଗୋଟେ ଟଏଲେଟ୍, ନିଜର ଗୋଟେ କିଚେନ୍, ନିଜର ଗୋଟେ ରୁମ୍ ପାଇଲୁ, ଆଉ ଯେଉଁଥିରେ ଆମେ ନିଜେ ବି ଚଳିପାରିବୁ।
ନବୀନ ବାବୁ ଆମ ପରିଚୟ ବଦଳିଥିବାରୁ ଆମେ ବହୁତ ଖୁସି।
ନବୀନ ବାବୁ ଆମର ଜୀବନ ବଦଳିଲେ, ବସ୍ତିରେ ନେଇକିରି କୋଠାରେ ପହଞ୍ଚେଇଲେ।
ଆଉ ମୋର ସ୍ୱପ୍ନ ସାକାର କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ପାଣ୍ଡିଆନ ସାର୍ଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଆମ ନବୀନ ବାବୁକୁ ଆମର ଭାର ଖୁସି।